କଣ କାମ ଥିଲା କି ବାପା? କଣ କାମ ଥିଲା କି ମା?
ହଁ ଚାନ୍ଦିନୀ, ମୁଁ ଶୁଣିବାକୁ ପାଇଲି ତୁ କୁଆଡ଼େ ସେ ବଦମାସ ପ୍ରଭୁରାମକୁ ଲୁଚି ଚୁପି ଭଲ ପାଉଛୁ, ଏକଥା କଣ ସତ?
ହଁ ରେ ଚାନ୍ଦିନୀ, କହ, ଏ କଥା କଣ ସତ? ତୁ ସତରେ ସେ ଗୁଣ୍ଡା ବଦମାସକୁ ଭଲ ପାଉଛୁ? ଆଲୋ କହ।
ହଁ ମା, ଏ କଥାଟା ସତ। ମୁଁ ପ୍ରଭୁରାମକୁ ବହୁତ ଭଲ ପାଏ। ହଁ ମା, ଆରେ ତାକୁ ମୁଁ ମ୍ୟାରେଜ କରିବାକୁ ଚାହେଁ।
ଏତେ ବଡ଼ ବଡ଼ ଝିଅ ଥାଇ ଗୋଟେ ଗୁଣ୍ଡା ବଦମାସ ପୁଅ ପାଇଁ ଏଇ ଘରର ମାନ ସମ୍ମାନ ଆଡ଼କୁ ତତେ ଲାଜ ଲାଗୁନି? ବଳ କହୁଛି, ସେଇ ଗୁଣ୍ଡା ବଦମାସ ଭୁଲିଯା, ନହେଲେ ମାରି ମାରି ଉପରେ ମାରିଦେବେ। ତତେ ଲାଜ ଲାଗୁନି? ବଳ କହୁଛି, ବଳ କହୁଛି, ସେ ଗୁଣ୍ଡା ବଦମାସ ଭୁଲିଯା।
ଆରେ ନା ବାପା, ଆରେ ତାକୁ ମୁଁ ବହୁତ ଭଲ ପାଏ। ଆରେ ତା ସହିତ ମୋ ବାହାଘର କରିଦେଲେ ମୁଁ ବହୁତ ଖୁସିରେ
ରହିବି। ତୋତେ ଟିକେ ଲାଜ ଲାଗୁନି? ସେ ଗୁଣ୍ଡା ବଦମାସ ଭଲ ପାଉଛୁ, ତୋତେ ହଉ କିଏ ଦେଖାଦେଲାନି। ଏତେ ବଡ଼ ଝିଅ ହୋଇ ଏତେ ତଳକୁ ସବୁ ଭଲ ପାଏ, ମାଗେ ମାସ ବସୁଛୁ। ବଡ଼ ଆମର ସତ କାଇଁ ଭଲ ପାଉଛୁ?
ଆରେ ନା ମା, ଆରେ ତାକୁ ମୁଁ ବହୁତ ଭଲ ପାଏ। ଆରେ ତା ବିନା ମୁଁ ଗୋଟିଏ ମିନିଟ ବଞ୍ଚି ପାରିବିନି ବାପା।
ଅସମ୍ଭବ, ଏଇ ସତ ତୁ ଚୋର କେବେ ବି କରିବୁନି। ବଳ କହୁଛି, ସେ ଗୁଣ୍ଡା ବଦମାସ ଭୁଲିଯା। ଆରେ ତୁ, ତତେ ଟିକେ ଲାଜ ଲାଗୁନି? ବଳ କହୁଛି ଚାନ୍ଦିନୀ, ସେ ଗୁଣ୍ଡା ବଦମାସ ଭୁଲିଯା।
ବାପା, ତାକୁ ମୁଁ ଭୁଲି ପାରିବିନି। ଆରେ ତାକୁ ମୋ ମନ
ନା ଚାନ୍ଦିନୀ, କେବେ ଭୁଲି ପାରିବୁନି। ବଳ କହୁଛି, ସେ ଗୁଣ୍ଡା ବଦମାସ ଭୁଲିଯା।
ବିନା ମୁଁ କେମିତି ଆରେ ସିଏ ପରା ମୋ ପ୍ରଥମ ପ୍ରେମ। ଆରେ ତା ବିନା ମୁଁ କେମିତି ବଞ୍ଚି ପାରିବି ବାପା? ଆରେ ତାକୁ ଟିକେ
ନହେଲେ ଯାଉ ତ ମାରିଦେବ।
ବଳ କହୁଛି ଚାନ୍ଦିନୀ, ସେ ଗୁଣ୍ଡା ବଦମାସ ଭୁଲିଯା।
ମନ ଦେଇ ଭଲ ପାଇଛି ମୁଁ ତାକୁ।
ବଡ଼ା ମୁଇଁ ତୋ କାଇଁ ତୋତେ ଟିକେ ଲାଜ ଲାଗୁନି? ସେ ଗୁଣ୍ଡା ବଦମାସ ଭଲ ପାଉଛି, କହିଲା ଶୁଣା ଭଲ ପାଉଛି।
କଥା ଦେଇଛି।
ବଳ କହୁଛି ଚାନ୍ଦିନୀ, ସେ ଗୁଣ୍ଡା ବଦମାସ
ବୁଝିବାକୁ ଚେଷ୍ଟା କର।
ନା ଚାନ୍ଦିନୀ, କେବେ ବି ପାରିବୁନି।
ମୁଁ କେମିତି ବାପା?
ବଳ କହୁଛି, ସେ ଗୁଣ୍ଡା
ମନ ଦେଇ ଭଲ ପାଇଛି ମୁଁ ତାକୁ।
ଆରେ ତତେ ଟିକେ ଲାଜ ଲାଗୁନି?
ବାହା ହେବି କଥା ଦେଇଛି। ରହିପାରିବି ତା ବିନା ମୁଁ ଏକା।
ବାପା, ଆରେ ତା ବିନା ମୁଁ ରହିପାରିବିନି।
ଭଲ ପାଇ ତାକୁ
ନା ଚାନ୍ଦିନୀ,
ଦେବିନି ମୁଁ ଧୋକା। ପ୍ରଭୁ ପ୍ରେମେ ପଡ଼ି ଯାଇଛି ବାପା। ମନ ଦେଇ ଭଲ ପାଇଛି ମୁଁ ତାକୁ। ମନ ଦେଇ ଭଲ ପାଇଛି।
ଯୋଉଠି ଚାହିଁବି ତୋ ବାହାଘର ସେଇଠି ହବ। ଏ ହଉଛି ମୋର ଶେଷ ଅନୁମତି।
ଆରେ ସେ
ଅପରାଜିତା, ଏ ତୁମକୁ ଘର ଭିତରୁ କବାଟ ପୂରଣ କର। ଯେ ପର୍ଯ୍ୟନ୍ତ ବାହାଘର ନ ହେଇଛି, ମୁଁ ଯାଉଛି ମୋ ପିଲା ତୁମ ସାଙ୍ଗ ଜ୍ୟୋତିପୁରକୁ ଆଗକୁ।
ଯିବି। ହେ ଭଗବାନ!
ଆରେ ହେ ଅଲକ୍ଷଣୀ, ପତ୍ର ଖାଇ ଚାଲ ଘରକୁ। ଘରକୁ ହଠାତ୍ କଥା ବୁଝିବାକୁ ଚେଷ୍ଟା କରିବୁ। ଆମେ ଯୋଉଠିକି ଚାହିଁବୁ ତୋ ବାହାଘର ସେଇଠି ହବ। ଆରେ ଚାଲ ଘରକୁ।